କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ଆଜି ବଣିକ ସଂଘ କନ୍ଧମାଳ, ପ୍ରଗତି ମିଳିତ ମହାସଂଘ ଓ ଟିକାବାଲି ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଟିକାବାଲିକୁ ଏନ୍ଏସି ମାନ୍ୟତା ପ୍ରଦାନ ପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଟିକାବାଲି ଅଞ୍ଚଳର ସମସ୍ତ ଜନସାଧାରଣ ଯୋଗ ଦେଇଛନ୍ତି। ଚକ ଅଖ ସମ୍ପୂର୍ଣ୍ଣ ବନ୍ଦ କରିଥିବା ବେଳେ ଯେଉଁମାନେ ଗାଡ଼ିଗୁଡ଼ିକୁ ଚଲାଉଛନ୍ତି, ସେମାନଙ୍କୁ ପ୍ରେମରେ ସଚେତନ କରୁଛନ୍ତି। ଲୋକ ସମର୍ଥନ ମଧ୍ୟ ମିଳୁଥିବା ଦେଖିବାକୁ ମିଳିଛି। ସମସ୍ତଙ୍କର ଦାବି ଟିକାବାଲି ଏନ୍ଏସି ମାନ୍ୟତା ପ୍ରଦାନ। ତେବେ ଦେଇଥିବା ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଏନେଇ ଅଭିଯୋଗ କରୁଥିଲେ ସୁଦ୍ଧା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନଥିବା ଜଣାପଡ଼ିଛି। ବିଶେଷ କରି ଆଜି ଶୁକ୍ରବାର ସପ୍ତାହ ହାଟ ହେଉଥିବାରୁ ହାଟ ବେପାରୀ ସହିତ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି।
ଆମେ କହିବା ଅନୁସାରେ 30-40 ବର୍ଷରୁ ଟିକାବାଲି ପଞ୍ଚାୟତଟା ଆର୍ବନରେ ଯାଉଛି। ଏଇଠି ଜନସାଧାରଣ ପପୁଲେସନ୍ ବି ଅଧିକ ଅଛି, ବିକ୍ଷିପ୍ତ ଭାବରେ ବହୁତ ୱାର୍ଡ଼ ଅଛି। ଏଇଟାକୁ ଏନ୍ଏସିରେ ନେବା କଥା। ଛୋଟ ଛୋଟ ଜାଗାକୁ ଏନ୍ଏସିରେ ନେଲେ ଇଲେକ୍ସନ୍ ଯୋଗୁଁ, କିନ୍ତୁ ଓଡ଼ିଶାର ଏତେ ଭଲ ଜାଗାରେ ଟିକାବାଲି ବଢ଼ିଆ ପଞ୍ଚାୟତକୁ ନେଇପାରିଲେ ନାହିଁ। ଏଇଟାକୁ ଆମେ ଆଗରୁ 30 ବର୍ଷ ତଳୁ ଏନ୍ଏସି ଦାବି କରି ଆସୁଛୁ। ଟିକାବାଲିର ଜନସାଧାରଣ ଶାନ୍ତ ଶିଷ୍ଟ ଓ ଶିଷ୍ଟ ଏବଂ ସାଇଲେନ୍ସ ଭାବରେ ପ୍ରୋଟେଷ୍ଟ କଲେ ମଧ୍ୟ ଏହା କିଏ ଶୁଣୁନାହାନ୍ତି। ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଟିକାବାଲିକି ଏନ୍ଏସିରେ ନେଲେ ନାହିଁ ବୋଲି ଆମେ ଭାବୁଛୁ।
ଆଜି ଆପଣ ବନ୍ଦ ଡାକରା ଦେଇଛନ୍ତି, ଯଦି ସରକାର ଦାବି ଆପଣ ମାନନ୍ତି ନାହିଁ, ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ?
ନିଶ୍ଚୟ ପ୍ରୋଟେଷ୍ଟ ତ ଗଣତନ୍ତ୍ର ଅଧିକାର, ଆମେ ନିଶ୍ଚୟ ପ୍ରୋଟେଷ୍ଟ କରିବୁ। ଆଗକୁ ଆହୁରି ବଡ଼ ଧରଣର ପ୍ରୋଟେଷ୍ଟ କରିବୁ ବୋଲି ଅନୁମାନ କରୁଛୁ। ଆମେ ଚିନ୍ତା ବି କରିଛୁ। ଗାଁର ସମସ୍ତେ ଭଦ୍ର ବ୍ୟକ୍ତି ମିଶି ଏହା ଉପରେ ନିର୍ଣ୍ଣୟ ନେବେ।
ଏଇ 6 ଘଣ୍ଟିଆ ବନ୍ଦ ପାଳନ ଏଥିପାଇଁ ଯେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 56ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 22ଟି। ତା ସତ୍ତ୍ୱେ ବି ଟିକାବାଲି ଯେହେତୁ ଜନବହୁଳ ଅଞ୍ଚଳ, କନ୍ଧମାଳ ଜିଲ୍ଲାର ପ୍ରମୁଖ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ରାଜ୍ୟରେ ସରକାର 24 ବର୍ଷ ଶାସନ କଲା ମଧ୍ୟରେ କନ୍ଧମାଳକୁ ଯେଉଁ ଭାବରେ ସାବତ ପୁଅର ବ୍ୟବହାର କରି ଆସୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଟିକାବାଲିକୁ ଏନ୍ଏସି ମାନ୍ୟତା ନ ଦେବା। ଏବଂ ଆପଣ ସମସ୍ତେ ଜାଣିଥିବେ, ଟିକାବାଲି ହେଉଛି ସମଗ୍ର କନ୍ଧମାଳ ଜିଲ୍ଲାର ମୁଖ୍ୟ ଫାଟକ ବା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଅଞ୍ଚଳ ହେଉଛି ଟିକାବାଲି। ଏବଂ ବ୍ୟବସାୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଟିକାବାଲିକୁ ଏନ୍ଏସି ଦାବିଟା ନିହାତି ଆବଶ୍ୟକ। ନିଜର ମୌଳିକ ଅଧିକାର ଟିକାବାଲି ପଞ୍ଚାୟତକୁ ଏନ୍ଏସି ଦାବି।
କ'ଣ କହିବେ, ଆଗରୁ ବି ତ ପ୍ରୋଟେଷ୍ଟ କରିବା କଥା, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ତ ସତାବନଟି ଘୋଷଣା କଲା ପରେ ଆପଣ ପ୍ରୋଟେଷ୍ଟ କରୁଛନ୍ତି, କେମିତି କ'ଣ ରହିଛି?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ଆମେ ବ୍ଲକର ବିଡ଼ିଓଙ୍କୁ ଭେଟିଛୁ। ପରବର୍ତ୍ତୀ ସମୟରେ ଆମେ ରାଜ୍ୟପାଳଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ସାକ୍ଷାତ କରିଛୁ ଏବଂ ଆଶା ଥିଲା ଦ୍ୱିତୀୟ ପର୍ଯ୍ୟାୟରେ ଟିକାବାଲି ମାନ୍ୟତା ମିଳିବ। କିନ୍ତୁ ରାଜ୍ୟ ସରକାର ତରବଳି ଭାବରେ ଯେଉଁଭଳି ଭାବରେ ରାତିରେ ସ୍ୱପ୍ନ ଦେଖିକି ସକାଳୁ ଯେଉଁ ପ୍ରଳିତ କରନ୍ତି, ସେଭଳି ଭାବରେ ଟିକାବାଲିର କଥା ହୁଏତ ବୁଝି ଆଇଛନ୍ତି। କିନ୍ତୁ ଏଠିକାର ନିର୍ବାଚିତ ହେଇଥିବା ସାଲୁକା ପ୍ରଧାନ ଉପବାଚସ୍ପତି, ସେ ବି ଟିକାବାଲି କଥା ଭାବିବା କଥା, କିନ୍ତୁ ସେ ଭାବି ପାରିନାହାନ୍ତି।
କ'ଣ ଦାବି ରଖୁଛି ଯଦି?
ଦେଖନ୍ତୁ, ଆଗାମୀ ଦିନରେ ଯଦି ଏହି ଟିକାବାଲିକୁ ଏନ୍ଏସି ଦାବି ନ ଯିବ, ତାହେଲେ ସମଗ୍ର ଟିକାବାଲି ଗ୍ରାମ ପଞ୍ଚାୟତର ବାସୀବୃନ୍ଦ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ବର୍ଜନ କରିବେ ଏବଂ ନିଜର ମୌଳିକ ଅଧିକାରକୁ ନ ପାଇବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
କନ୍ଧମାଳରୁ ସାନୁଜ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।
ଟିକାବାଲିକୁ ଏନ୍ଏସି ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି।